ସେପଟେ ଭିଜିଲାନ୍ସ ଜାଲରେ କୋଇଡାର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ। ୫ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ଅଭିଯୋଗରେ ରାଉରକେଲା ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଛି। କୋଇଡା ରେଞ୍ଜ ଅଫିସରେ ବିଭିନ୍ନ ଫାଇଲ୍ ଯାଞ୍ଚ କରିବା ପରେ ଯାଞ୍ଚ ପାଇଁ ଉଠାଇ ନେଲେ ତିନୋଟି ସିକ୍ରେଟ୍ ଫାଇଲ୍। ଖଣି ମାଫିଆଙ୍କ ସହ ମିଶି ମାଙ୍ଗାନିଜ ଚୋରି ଏବଂ ସରକାରୀ ଟଙ୍କା ହେରଫେର ନେଇ ରହିଛି ସାଂଘାତିକ ଅଭିଯୋଗ। ଗତ ଜୁନ୍ 30ରେ କୋଇଡା ରେଞ୍ଜ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରିଥିଲେ ରେଞ୍ଜର ପ୍ରସନ୍ନ ପ୍ରଧାନ। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁନୀଲ, ପ୍ରକୃତରେ ଭିଜିଲାନ୍ସ ଜାଲରେ ଯେତେବେଳେ ପ୍ରସନ୍ନ ପ୍ରଧାନ ଧରା ପଡ଼ିଛନ୍ତି, ବର୍ତ୍ତମାନ ସମୟରେ କେତେ କ'ଣ ସମ୍ପତ୍ତି ତାଙ୍କର ଆୟ ବହିର୍ଭୂତ ରହିଛି, ସେ ବାବଦରେ କିଛି ସୂଚନା ମିଳିଲାଣି କି?
ବିଲକୁଲ ଦୁର୍ଗା ମାଧବ, ଦେଖନ୍ତୁ, ଏବେ ସବୁଠାରୁ ବଡ ତଥ୍ୟ ହଉଛି ଭିଜିଲାନ୍ସ ଜାଲରେ ଯିଏ ରହିଛନ୍ତି ରେଞ୍ଜର ପୂର୍ବତନ ପ୍ରସନ୍ନ କୁମାର ପ୍ରଧାନ, ପୁରା ଯୋଉ କୋଇଡା ଯୋଉ ରେଞ୍ଜ ରହିଛି, ଇଏ ଯୋଉ ରେଞ୍ଜରେ ସେ 2024ରେ ତାଙ୍କର ଯୋଗଦାନ କରିଥିଲେ ଏବଂ 2024ରୁ 26 ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକଳାପ ଏଠାରେ ରହିଥିଲା। ଏବଂ ସେଇ ସମୟରେ ଆପଣ ଜାଣିଥିବେ ଯେ କି ଖଣି ହେରଫେର, ଯୋଉଟା କି ମାଙ୍ଗାନିଜ ଖଣି, ଯୋଉ ମାଙ୍ଗାନିଜ ଖଣିର ପାଖାପାଖି କୁହାଯାଉଥିଲା ସେ ସମୟରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଯିଏକି ରାଜସ୍ୱ ହରାଇଛନ୍ତି ତାଙ୍କରି କାର୍ଯ୍ୟକଳାପ ଭିତରେ। ଏବଂ ସବୁଠାରୁ ବଡ କଥା ହଉଛି ତାଙ୍କରି କାର୍ଯ୍ୟକଳାପ ସମୟରେ ଯୋଉ ରହିଛି ସଂରକ୍ଷିତ ଜଙ୍ଗଲ ରହିଛି, ସେ ସଂରକ୍ଷିତ ଜଙ୍ଗଲରୁ ବହୁ ମାତ୍ରାରେ ଖଣିଜ ପଦାର୍ଥ ଗୁଡିକ ଲୁଟ୍ ହେଇଥିଲା ବା ବାହାର ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରାଯାଇଥିଲା ଏବଂ ଯୋଉଥିରେ ତାଙ୍କର ସମ୍ପୃକ୍ତି ଥିବା ଏବଂ ଭିଜିଲାନ୍ସ ବିଭାଗ ଅନୁମାନ କରିଥିଲା ଏବଂ ତାକୁ ନେଇକରି ମଧ୍ୟ ସେଇ ସମୟରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏସ୍ଆଇଟି ଟିମ୍ ଯେତେବେଳେ ଗଠନ କରାଯାଇକି ବିଭିନ୍ନ ଯୋଉ ଫରେଷ୍ଟ କାର୍ଯ୍ୟାଳୟ ରହିଛି ଏବଂ ଯୋଉ ଫରେଷ୍ଟ ଯୋଉ ରେଞ୍ଜ ରହିଛି, ଏସବୁ ସ୍ଥାନ ଗୁଡିକରେ ଯାଞ୍ଚ ମଧ୍ୟ କରାଯାଇଥିଲା। ଅପରପକ୍ଷରେ ସେ ସମୟରୁ ଯଦି ଦେଖିବା ପାଖାପାଖି ଗୋଟିଏ ବର୍ଷ ବିତିଲାଣି, କିନ୍ତୁ ତାକୁ ନେଇକରି ଏବେ ଭିଜିଲାନ୍ସ ବିଭାଗ ଯେତେବେଳେ 2026 ଜୁନ 30 ତାରିଖରେ ରେଞ୍ଜ କାର୍ଯ୍ୟାଳୟରୁ ପ୍ରସନ୍ନ ପ୍ରଧାନ ରିଟାୟାର୍ଡ ହେଇସାରିଛନ୍ତି ବା ପୁରା ଅବସର ନେଇ ସାରିଛନ୍ତି, ସେ ସମୟରେ ଆଜି ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ଆସିବା ଏବଂ ସମ୍ପୂର୍ଣ୍ଣ ଫାଇଲକୁ ତନାଘନା କରିବା। ଅପରପକ୍ଷରେ ଯୋଉ ତିନୋଟି ସିକ୍ରେଟ ଫାଇଲ କଥା କୁହାଯାଉଛି, ଯୋଉ ତିନୋଟି ସିକ୍ରେଟ ଫାଇଲକୁ ଯେ ଭିଜିଲାନ୍ସ ବିଭାଗ ରହିଛନ୍ତି, ଯୋଉ ଦୁଇଟି ଟିମ୍ ଆସିଥିଲେ ସେମାନେ ତାକୁ ଉଠାଇ
ତିନୋଟି ସିକ୍ରେଟ ଫାଇଲରେ ପ୍ରକୃତରେ କଣ ରହିଛି ଗୁଢ ରହସ୍ୟ, ମାନେ କାହା ସହିତ କିଛି ଡିଲ୍ ରହିଥିବାର କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯଦିଓ ସମ୍ପୂର୍ଣ୍ଣ ଭାବରେ ସଠିକ ସୂଚନା ଏ ପର୍ଯ୍ୟନ୍ତ ମିଳିନାହିଁ ସେ ଫାଇଲଟି କଣ, ଯୋଉ ତିନୋଟି ସିକ୍ରେଟ ଫାଇଲ ରହିଛି ସେ ଫାଇଲ ମଧ୍ୟରେ କଣ ରହିଛି। ଅପରପକ୍ଷରେ ମୁଁ ଆପଣଙ୍କୁ କହିପାରିବି ତାଙ୍କ ନାଁରେ ଖଣି ଯୋଉ ରହିଛି ଚୋରି ରହିଛି, ମାଙ୍ଗାନିଜ ଚୋରି ରହିଛି ସଂରକ୍ଷିତ ଜଙ୍ଗଲରୁ, ସେ ନେଇକି ଅଭିଯୋଗ ହୋଇଥିଲା। ଅପରପକ୍ଷରେ ସରକାରୀ ଟଙ୍କା ହେରଫେର ସେ ନେଇକି ଅଭିଯୋଗ ହୋଇଥିଲା।
ସୁନୀଲ, ଏଇ ଯୋଉ ସରକାରୀ ଟଙ୍କା ହେରଫେର କଥା ଆପଣ କହୁଛନ୍ତି, ୟାର ତ ଅଡିଟ୍ ହଉଥିବ। ଅଡିଟ୍ ସମୟରେ ତ ଯେତେବେଳେ ଯାଞ୍ଚ କରାଯାଇଥିବ ସେତେବେଳେ ବି ତ ଧରା ପଡ଼ିଥିବେ, କିନ୍ତୁ ଯୋଉ ତାଙ୍କର ରହିଛି ଅଫିସିଆଲି କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନଥିଲା ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ସବୁବେଳେ ବାବୁ ପ୍ରଧାନ କୋଉଠି ନା କୋଉଠି ଏକ ଗଳା ବାଟ ଦେଇ ଖସି ଯାଉଥିଲେ। କାହିଁକି ନା ଯେତେବେଳେ ଏସ୍ଆଇଟି ର ଟିମ୍ ଯେତେବେଳେ ଗଠନ କରାଯାଇଥିଲା, ସେ ଟିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚକମା ଦେଇଥିଲେ ଏବଂ ତଦନ୍ତରେ ଆଦୌ ସାହାଯ୍ୟ କରିନଥିଲେ। ଅପରପକ୍ଷରେ ଦେଖନ୍ତୁ, ତାଙ୍କ ସମୟରେ ଯେତେବେଳେ ବାବୁ ପ୍ରଧାନ ଥିଲେ, ତାଙ୍କ ସମୟରେ ସବୁଠାରୁ ସର୍ବାଧିକ ଅଫିମ ଚାଷ ସାମ୍ନାକୁ ଆସିଲା କୋଇଡା ଯୋଉ ରହିଛି ବନାଞ୍ଚଳ ଅଞ୍ଚଳରେ। ତାଙ୍କ ସମୟରେ ସବୁଠାରୁ ବଡ ଖଣି ହେରଫେରର ଯୋଉ ରହିଛି ଚୋରିର, ମାଙ୍ଗାନିଜ ଚୋରିର ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା ଏବଂ ତାଙ୍କ ସମୟରେ ଯୋଉ ରହିଛି ଚାରା ରୋପଣ ରହିଛି, ବନ ମହୋତ୍ସବ ରହିଛି।
ନିଶ୍ଚିତ ଭାବରେ ସୁନୀଲ, ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଏସବୁ କେବେ ସବୁଦିନ ପାଇଁ ଚିରସ୍ଥାୟୀ ନୁହେଁ, ଆଉ ୟାର ପ୍ରମାଣ ନିଶ୍ଚିତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବାବୁ ରେଞ୍ଜର ବାବୁ ଜଣକ ପୂର୍ବତନ ରେଞ୍ଜର, ଏବଂ ଭିଜିଲାନ୍ସ ପ୍ରକୃତରେ ତଦନ୍ତ କେଉଁ ଦିଗକୁ ନେଇ କରୁଛନ୍ତି ଇଏ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।